ବାଙ୍ଗିରିପୋଷି ଘାଟିରେ ଗୋ ବୋଝେଇ କଣ୍ଟେନର ଓଲଟିଲା, ବହୁ ସଂଖ୍ୟାରେ ନିରୀହ ଗୋରୁ ମୃତ। ମୟୂରଭଞ୍ଜ ଜିଲ୍ଲା ଗୋ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ବେଆଇନ ପଶୁ ଚାଲାଣ ଯୋଗୁଁ ପଶୁଧନ ଦିନକୁ ଦିନ ଲୋପ ପାଇବାକୁ ଲାଗିଲାଣି। ସରକାରଙ୍କ ସବୁ ପ୍ରକାର ନିୟମକୁ ଗୋ ମାଫିଆମାନେ ଫୁ କରିଦେଇଛନ୍ତି। ଅମାନୁଷିକ ଭାବେ, ଯନ୍ତ୍ରଣାଦାୟକ ଭାବେ ଗୋରୁଗୁଡ଼ିକୁ କଣ୍ଟେନର ଓ ପିକଅପ୍ ଭ୍ୟାନ୍, ବୋଲେରୋ ସାହାଯ୍ୟରେ ବାହାର ରାଜ୍ୟ ଓ ଦେଶକୁ ଚାଲାଣ କରାଯାଉଛି। ଗୋମାତା ପ୍ରତି ଅକଥନୀୟ ଅତ୍ୟାଚାରକୁ ପ୍ରଶାସନ ଆଖି ବୁଜି ଦେଇଛି। ଟୋଲଗେଟ୍ରେ କେମିତି ବେଆଇନ ଗୋରୁ ଗାଡ଼ି ଏବଂ ଜାତୀୟ ରାଜପଥ ଓ ରାଜ୍ୟପଥ ଗ୍ରାମୀଣ ରାସ୍ତାରେ କିଭଳି ବେଆଇନ ଭାବେ ଚାଲାଣ କରାଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଭଳି ଲୋମହର୍ଷଣକାରୀ, ଛାତିଥରା ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଦୁଆରଶୁଣି ଘାଟିରେ। ବହୁ ସଂଖ୍ୟାରେ ଗୋ ବୋଝେଇ କଣ୍ଟେନର ଆଜି ସକାଳ ସମୟରେ ଦୁଆରଶୁଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଜି ସକାଳ ପାଖାପାଖି 7ଟା ସମୟରେ 100ରୁ ଉର୍ଦ୍ଧ୍ୱ ଗୋ ବୋଝେଇ 10 ଚକିଆ କଣ୍ଟେନର ବିଷୋୟୀ ପଟୁ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବହୁ ସଂଖ୍ୟାରେ 40ରୁ ଉର୍ଦ୍ଧ୍ୱ ଗୋରୁଗୁଡ଼ିକଙ୍କର ମୃତ୍ୟୁ ହୋଇଯାଇଥିବା, ଅଳ୍ପ କିଛି ଆହତ ଗୋରୁ ବଞ୍ଚିଥିବା ନଜରକୁ ଆସିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଟ୍ରକର ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୋଲିସ ତଦନ୍ତ ଜାରି ରହିଛି। 2 ଦିନ ତଳେ ବେଆଇନ ଗୋରୁ ଚାଲାଣ, ବେଆଇନ ଗୋମାଂସ ଚୋରା ଚାଲାଣ ନେଇ 220 ନମ୍ବର ଜାତୀୟ ରାଜପଥ ଉତ୍ତ୍ୟକ୍ତ ଲୋକେ ବହଳଦାରେ ରାସ୍ତା ଅବରୋଧ କରିଥିଲେ। ସବୁ ସତ୍ତ୍ୱେ ପୁଣି କିଭଳି ଗୋ ଚାଲାଣ ହେଉଛି? ଏମାନଙ୍କ ପଛରେ କିଏ ଅଛି, ଯାହାଫଳରେ ଏମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ବେଧଡ଼କ ଭାବରେ ଗୋଚାଲାଣ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଗୋଚାଲାଣ ଉପରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।